ଗାଁ ବାହାଘର ଭୋଜିରେ ରାନୀ ଖାଇଥିଲା ମଟନ, ମୁଁ ଖାଇଥିଲି ପିଓର ପୁରା ସାଧା। କିନ୍ତୁ ମୋର ଏପଟ ସାଇଡରେ ଜଣେ ମଟନ ପିସ୍ କୁ ଏଇ ରାକ୍ଷସ ପରିକା ଖାଉଥାଏ, ଆଉ ସେପଟ ସାଇଡରେ ଜଣେ ରାକ୍ଷସଣୀ ପରି ଖାଉଥାଏ। ମଝିରେ ବସି ମୋର ତ ଧର୍ମ ଭ୍ରଷ୍ଟ। ଖାଇସାରିଲା ପରେ ଚାଲି ଆସିଥିଲି ହାତ ଧୋଇବାକୁ। ଆଉ ଭିଡ ଦେଖି ଟିକେ ଭାବି ଚିନ୍ତି କେତେ କଷ୍ଟରେ ଆଉ ପରିଶ୍ରମରେ ଭିତରକୁ ଧୋଇବାକୁ ପୁଣି ଚାଲିଗଲି। ଆଉ ପୁଣି ଚାଲି ଆସିଥିଲି ଝିଅ ମାନେ ରଜିକୁ ଦେଖିବାକୁ, କିନ୍ତୁ ତାର ଏଠି ମେକଅପ୍ ଟା ଚାଲିଛି। ଆମେ ସମସ୍ତେ ଯେ ଭୁକଡ଼ ଭଳି ଆଗ ଖାଇ ଦେଇଥିଲୁ, ଖାଲି ଚୁଟି ସାଇଜ କରିବାରେ ବ୍ୟସ୍ତ। ମେକଅପ୍ ଟା ଏପଟେ ଅଲମୋଷ୍ଟ କମ୍ପ୍ଲିଟ ହେଇଯାଇଥିଲା, ଆଉ ଏଇ ଦୁଇ ଜଣ ତାଙ୍କର ଗୋଟେ ନୂଆ ପାର୍ଲର ଖୋଲିକି ବସି। ପୁଣି ଦୁଲହନ ମାନେ ରଜିକୁ ନେଇ ଚାଲି ଆସିଥିଲୁ ଷ୍ଟେଜ ଉପରକୁ। ଭିଡିଓରେ ଆସିବେ ବୋଲି ଏମାନଙ୍କର ଭାରି ଖୁସି। ଦୁଲହନ ଯେତେବେଳେ ଷ୍ଟେଜ ଉପରକୁ ଆସିଛି, ଫଟୋଟା ଉଠା ହେବ ନା ଆଉ। ତାପରେ ମତେ ଗୋଟେ ମୋବାଇଲ ଧରି ଦେଇଥିଲେ ଫଟୋ ଉଠେଇ ଦେବାକୁ, ଆଉ ମୁଁ ସେମାନଙ୍କର ପୋଜ ଚେଞ୍ଜ କରି କରି 10, 20, 30ଟା ଖଣ୍ଡ ଫଟୋ ଉଠେଇ ଦେଇଥିଲି। ମିକିର ନା ସେଇ ଭିତରେ ଚପଲ ଗୋଟେ ଚୋରି ହେଇଯାଇଛି, ମାନେ ଏକ୍ସଚେଞ୍ଜ ହେଇଯାଇଛି। ତାର ଗୋଟେ ଚପଲ ଆଉ ୟାର ଗୋଟେ ଚପଲ କିଏ ମାଡ଼ିକି ପଳେଇ। ଆମେ ମାନେ ତ ଚାଲି ଆସିଥିଲୁ ଘରକୁ, ଆଉ ଏମାନେ ମଧ୍ୟ ଭୋଜି ଖାଇକି ଚାଲି ଆସିଥିଲେ ଘରକୁ। ଏମାନେ ସମସ୍ତେ ମିଶିକି ଟିକେ ଡାକିଥିଲୁ, ବରଯାତ୍ରୀ ଆସିଲେ ଦେଖିବୁ। ଏଇ କୁକୁର ମାନଙ୍କୁ ଦେଖିବା ପାଇଁ ଏତେ ମନ ଦୌଡ଼ି ଦୌଡ଼ିକି ଚାଲି ଯାଇଥିଲେ ଦେଖବାର ଲାଗି। ଇଏ କହିଲା, ବରଯାତ୍ରୀ ପଛରେ ଆସିବ, ଚାଲ ପଳେଇବା। ତ like, share, subscribe and next part 3। ତ ବାଏ ବାଏ।